ଆପଣମାନେ ଭଲ ଭାବରେ ଦେଖନ୍ତୁ କି ମୋ ହାତରେ କିଛି ନଥିଲା, ଗୋଟେ 6 ମୋ ହାତରେ ଅଛି, ଆପଣ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ ଭଲ ଭାବରେ, ଭଲ ଭାବରେ ଲକ୍ଷ୍ୟ କରୁଥିବେ, ମୋ ହାତରେ କିଛି ନାହିଁ, ଗୋଟେ ପଟ 6 ମାତ୍ର ଅଛି। ଏବେ ଏଇ 6ର ଇଏ ଅଛି କାଳିଆ, ମୁଁ ଏହାକୁ ନାଲିଆ କରିଦେବି ମ୍ୟାଜିକ୍ ସାହାଯ୍ୟରେ। ଦେଖନ୍ତୁ, ଏଇ ଗ୍ଲାସ୍ରେ ବି କିଛି ନାହିଁ। ଏଇ ଗ୍ଲାସ୍ ସାହାଯ୍ୟରେ ମୁଁ ଏଇ କାଳିଆକୁ ନାଲିଆ କରିଦେବି। ଏହା ହେଉଛି ମ୍ୟାଜିକ୍। ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? Let's see. ଦେଖନ୍ତୁ, ଏହା କେବଳ ଗୋଟେ ତାସ, ଆଉ କିଛି ନୁହଁ। ଆପଣମାନେ ଦେଖନ୍ତୁ, 6। ଏବେ ମ୍ୟାଜିକ୍ ସାହାଯ୍ୟରେ ଏହାକୁ କାଳିଆରୁ ନାଲିଆ କରିଦେବି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ମୁଁ ମ୍ୟାଜିକ୍ ଏବେ କରୁଛି, ମୁଁ ମ୍ୟାଜିକ୍ କରୁଛି ବର୍ତ୍ତମାନ। ମ୍ୟାଜିକ୍ ସାହାଯ୍ୟରେ ଏଇ କାଳିଆକୁ ନାଲିଆ ବି କରିଦେବି। ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରୁଥିବେ, କାଳିଆ ଅଛି, କିନ୍ତୁ ମ୍ୟାଜିକ୍ ସାହାଯ୍ୟରେ ଏହାକୁ ମୁଁ ନାଲିଆ କରିଦେବି। ଦେଖନ୍ତୁ ଆପଣମାନେ। ଏହା କାଳିଆ ଅଛି, ଦେଖିପାରୁଥିବେ ଆପଣ। ଆପଣମାନେ ଦେଖିପାରୁଥିବେ, ଏହା କଳା ରଙ୍ଗର କାଳିଆ ଅଛି। ଏହାକୁ ମୁଁ ବର୍ତ୍ତମାନ ନାଲିଆ କରିଦେବି। ଏହା ହେଉଛି ମ୍ୟାଜିକ୍। ଦେଖନ୍ତୁ, ମୋ ହାତରେ କିଛି ନାହିଁ, ଗ୍ଲାସ୍ରେ ବି କିଛି ନାହିଁ। ଏବେ ମ୍ୟାଜିକ୍ ସାହାଯ୍ୟରେ ଏ କାଳିଆଟିକୁ ମୁଁ ନାଲିଆ ବି କରିଦେବି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଭଲ ଭାବରେ। ଆପଣମାନେ ଦେଖିପାରିଲେ, କାଳିଆକୁ ମୁଁ ନାଲିଆ କରିଦେଇଛି। ଏବେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସେଇ କାଳିଆଟି ଅଛି। ପୁଣି ଏବେ ମ୍ୟାଜିକ୍ ସାହାଯ୍ୟରେ ଆକୁ ମୁଁ ନାଲିଆ ବି କରିଦେବି। ଦେଖନ୍ତୁ, ଦେଖନ୍ତୁ, କିଛି ନାହିଁ। ଏ ଦେଖନ୍ତୁ, କିଛି ନାହିଁ। ଏହା ହେଉଛି ଏକ କାଳିଆ। ମୁଁ ମ୍ୟାଜିକ୍ ସାହାଯ୍ୟରେ ପୁଣି ୟାକୁ ନାଲିଆ କରିଦେବି। ଆପଣ ଦେଖନ୍ତୁ, ବାସ୍, ମୋ ହାତରେ ବି କିଛି ନାହିଁ। ବାସ୍, ମୁଁ ମ୍ୟାଜିକ୍ କରୁଛି ଏବଂ ମ୍ୟାଜିକ୍ ସାହାଯ୍ୟରେ ଏ କାଳିଆକୁ ନାଲିଆ ମଧ୍ୟ କରିଦେଉଛି। ଦେଖନ୍ତୁ ଆପଣମାନେ, ପୁଣି ମ୍ୟାଜିକ୍ କଲି, ପୁଣି ନାଲିଆ ହେଲା। ଆପଣମାନେ ଦେଖିପାରୁଥିବେ, କାଳିଆ ଅଛି, ଏବେ ନାଲିଆ ହୋଇଗଲା। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ପୁଣି ମ୍ୟାଜିକ୍ କଲି, ଏହାକୁ କଳାରେ ବଦଳାଇ ଦେଲି। କ'ଣ ଆପଣ ଚାହୁଁଛନ୍ତି ଏହି ମ୍ୟାଜିକ୍ ପଛର ରହସ୍ୟ ଜାଣିବା ପାଇଁ କି ଏକ କଳା ତାସକୁ ମୁଁ ନାଲିଆ କିପରି କରିଦେଉଛି? କ'ଣ ଆପଣ ବି ଚାହୁଁଛନ୍ତି? ହଁ, ଏହା ଆପଣ ଛୋଟ ପିଲାମାନଙ୍କୁ କରି ମଧ୍ୟ ଆଚର୍ଯ୍ୟ କରିପାରିବେ। Let's go to the trick. ଆପଣଙ୍କୁ ଏହି ମ୍ୟାଜିକ୍ କରିବା ପାଇଁ ହେଲେ ଦୁଇଟି ତାସ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ହେଉଛି ଦୁଇଟି ତାସ। ଆପଣମାନେ ଦେଖନ୍ତୁ ଭଲ ଭାବରେ, ଗୋଟେ ନାଲିଆ 6 ଅଛି ଏବଂ ଗୋଟେ କାଳିଆ 6 ଅଛି। ଏ ଦୁଇଟାକୁ ସେଲୋଟେପ୍ରେ ମୁଁ ଏଇଠି ଯୋଡ଼ି ଦେଇଛି। ଦେଖନ୍ତୁ, ହ୍ୱାଇଟ୍ ସେଲୋଟେପ୍ରେ ମୁଁ ଏଇଠି ଯୋଡ଼ି ଦେଇଛି, ଯାହାକି ଆପଣମାନେ ଜାଣିପାରୁନଥିଲେ କି ଏ କଳା ତାସକୁ ନାଲି କିପରି, କଳା ରଙ୍ଗ କିପରି ବଦଳାଇ ନାଲି କଲି। ଯେତେବେଳେ ମୁଁ ଏହିପରି ରଖୁଥିଲି, ଯେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏହିପରି ରଖୁଥିଲି, ଏଇ ସାଇଡ଼୍ରେ କରୁଛି, ଏଇଠିକି ଏଇ ଉପରେ ଅଛି କାଳିଆ ଅଛି। ଏଇ କାଳିଆଟିକି ଏଇ ଆଙ୍ଗୁଠିରେ ଚାପି ଦେଉଥିଲି। ଚାପି ଦେଇକି ଗ୍ଲାସ୍ରେ ଯେତେବେଳେ ଦେଖାଉଥିଲି, ଏମିତି ତଳକୁ ପ୍ରେସର୍ କରୁଥିଲି, ଆପଣମାନଙ୍କୁ ଦେଖାଯାଉଥିଲା କି ଉପରେ କାଳିଆ ଅଛି, ଭିତରେ ନାଲିଆ ବାହାରିଲା। ଆପଣମାନେ ଦେଖିପାରୁଥିବେ, ଉପରେ କାଳିଆ ଅଛି, ଭିତରେ ନାଲିଆ ବାହାରିଲା। ତାପରେ ଏମିତି ଯେତେବେଳେ ଉପରକୁ ଉଠାଉଥିଲି, ଏଇଠିକି ଏ କଭର୍ କରିକି ଆପଣଙ୍କୁ ଦେଖାଉଥିଲି କି ଦେଖନ୍ତୁ, ଏହା ଗୋଟେ ପଟ ତାସ କଳା ତାସ କାଳିଆ ଅଛି, ମୁଁ ଏହାକୁ ମ୍ୟାଜିକ୍ ସାହାଯ୍ୟରେ ନାଲିଆ କରିଦେଲି। ଏହା ବାସ୍ ଆଜିର ଟ୍ରିକ୍ ଥିଲା।